କୋଶଳା ଶାଗ ଯୋଡ଼େ ତୋଳିକି ନେବା।
ହଁ, ତୋଳିକିରି ନବା ଯୋଡ଼ିଏ ଆଉ।
କାଲି ସକାଳୁ ତ ଶୀତ କରିବ, ଆଉ ତୋଳିକି ନେଇକି ରଖିଦେଇଥିଲେ କାକରେ କାଲି ସକାଳୁ ଖଦିକି ଖାଇବା।
ହଁ। ନାଲି କୋଶଳା ଆଉ।
ନାଲି କୋଶଳା ଦେନ।
ଏଥର ପତ୍ର ତୋଳିବାକୁ ପଡ଼ିବ ଆଉ।
ପତ୍ର ତୋଳି, ଯେତିକି ପତ୍ର ତୋଳିବ ସେତିକି କଳିବ।
ହଁ।
ଜାଗା ତ ଅଣ୍ଟିରେ ତୋଳିଦେବି।
ହଁ, ଅଣ୍ଟିରେ ରଖିଦେଲେ ବି ହବ।
ପତ୍ରଟା ନେଇ କଳିଛି।
ହଁ, ଭଲ କଅଁଳିଛି ତ।
କାଲିକି ସକାଳ ଖିଆକୁ ହବ ଆଉ। ଏଇଟା ସେ ଯୁଡ଼ି ଗଛ ଅଛି ରେ। ଶାଗ ଗଛଟା ବଢିଆ ହେଇଛି ନା?
ଭଲ ହେଇଛି।
ଏଇଠି ବଡ଼ ଗଛ ଅଛି। ଏତିକି ତୋଳିବି କି ଆଉ ଯୋଡ଼େ ତୋଳିବି?
ଆଉ ଯୋଡ଼େ ନେଇଯାଉ।
କଳି ପତ୍ର ଡାଲି ଜାଡ଼ିକି ଟିକେ ହେବ ଆଉ।
ହଁ।
ଏଥିରେ ପୁସ୍ତକ ଶାଗ ଯୋଡ଼େ ବି ସେ ତୋଳିକି ଦେବି।
ହଁ।
ମିଶେଇ।
ଭଲ ଲାଗିବ ପୁସ୍ତକ କୋଶଳା ଆଉ।
ହଁ, ଏଇଟା ପୁସ୍ତକ ଏଇଟା।
ଏଥର ମଞ୍ଜି ରଖିବା କି?
ମଞ୍ଜି ରଖିଲେ ହେଇତା ଗୋଟେ ଗୋଟେ ବିହନ ହେଇତା ହେଲେ। ଆର ବର୍ଷ ହେଇତା ମଳି ଦେଇକି ରଖିଥିଲେ ଡବାରେ।
ମଞ୍ଜି ରଖିବା ହେଲା ଆଉ।
ହଁ। ପୁସ୍ତକ ଗୁରା ବାହାରିଲାନି ଯେ ଏରା ମଞ୍ଜି ହବ ପାଣି ପଡ଼ିଲେ ଆଉ।
ହଉ।
ଏଇତିକ ହେଇଥାଉ ରେ ପୁଅ।
ହଁ, ବେଶୀ କିଏ ନେବା, ସେତିକି ନେଇଥାଉ।
ଏଥର ମୂଳା ଯୋଡ଼ା ଦେଇଥିବି।
ହଁ, ତୋଳିବା ହେଲେ ମୂଳା ଯୋଡ଼ି ଆଉ। ମୂଳା ତ ମୋଟା ମୋଟା ହେଇଛି ଆଉ, ହାତେ ହାତେ। ହଁ।
ଦେଖେ ମୂଳା।
ହଁ, ଭଲ ହେଇଛି। ଏଗୁଡ଼ାକ ସବୁ ଶାଗ ସାଙ୍ଗରେ ବୁଣା ହେଇଥିଲା।
କୋଶଳା ଶାଗକୁ ମୂଳା ଏକାଠି।
ଏକାଠି ବୁଣା ହେଇଥିଲା ଆଉ। ମୂଳା ପାଇଁ କିଛି ପରିଶ୍ରମ ନାହିଁ, ଖାଲି ହେରା ବୁଣି ଦେଇଥିଲୁ, ତା ମନକୁ ହେଇଯାଇଛି ସବୁ। ଖାଲି ଯାହା ପାଣିରେ ପାଣିରେ ସବୁ ବଢି ଯାଇଛି ଆଉ।
ପାଣିରେ ପାଣି ସବୁ ବଢି ଯାଇଛି। ଦେଖ କେତେ ସୁନ୍ଦର, ଖାଲି ଖତ ପାଣି।
ହଁ, ହାତେ ହାତେ ପୁରା ମୂଳା ଆଉ।
ଦେଖରେ ପୁଅ। ଦେଖିଲୁ, ଏଟାକୁ ଆଗ ଦେଖ।
ଏଇଟା ସବୁଠୁ ବଡ଼ ମୂଳା। ଏଇଟା ସବୁଠୁ ବଡ଼ ମୂଳା। ଏଇଗୁଡ଼ାକ ଅପେକ୍ଷା ସେଇଟା ସବୁଠୁ।
ଏଇଟା ପୁରା ହାତେ ଦେଖେ।
ହଁ, ହାତେ, ପୁଣି ମୋଟା ବି ବହୁତ ହେଇଛି।
ମୋଟା ବେଶୀ ଅଛି ବହୁତ। ଏଥର ଯିବାରେ ପୁଅ।
ହଁ, ଯିବା।